ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତରେ ଆତଙ୍କବାଦୀ ଆକ୍ରମଣ ଲାଗି ମାଲେସିଆରେ ଚାଲିଥିବା ଚକ୍ରାନ୍ତ ହେଲା ଭଣ୍ଡୁର। ମାଷ୍ଟର ମାଇଣ୍ଡରେ ଜଣେ ମହିଳା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜଣେ ମହିଳାଙ୍କ ନେତୃତ୍ୱରେ ମାଲେସିଆ ସ୍ଥିତ ଏକ ରୋହିଙ୍ଗ୍ୟା ସଂଗଠନର ଦଳେ ଆତଙ୍କବାଦୀ ଭାରତରେ ଆକ୍ରମଣ କରିବାର ଚକ୍ରାନ୍ତକୁ ଭାରତୀୟ ଗୁଇନ୍ଦା ପ୍ରତିଷ୍ଠାନ ଭଣ୍ଡୁର କରିଥିବା ଜଣାପଡ଼ିଛି। ଏକଥା ଦର୍ଶାଇ ଭାରତୀୟ ଗୁଇନ୍ଦା ସଂସ୍ଥା ଇସଲାମୀୟ ଧର୍ମ ପ୍ରବକ୍ତା ଜାକିର ନାଇକଙ୍କ ସହ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନେଣଦେଣ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ଗୁଇନ୍ଦା ଏଜେନ୍ସି କହିଛି ଯେ ମିଆଁମାରରେ ତାଲିମପ୍ରାପ୍ତ ଜଣେ ମହିଳାଙ୍କ ନେତୃତ୍ୱାଧୀନ ଆତଙ୍କବାଦୀ ଦଳ ଆସନ୍ତା ଅଳ୍ପ କେତେ ସପ୍ତାହ ମଧ୍ୟରେ ଏକ ଭାରତୀୟ ସହରରେ ଆକ୍ରମଣ କରିବାକୁ ଉଦ୍ୟମ କରିପାରନ୍ତି। ଏନେଇ ଶୁକ୍ରବାର ଦିଲ୍ଲୀ, ହରିୟାଣା, ୟୁପି, ବିହାର ଏବଂ ପଶ୍ଚିମବଙ୍ଗ ରାଜ୍ୟର ପୁଲିସ ଏବଂ ଗୁଇନ୍ଦା ବ୍ୟୁରୋକୁ ସୂଚନା ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଯୋଧ୍ୟା, ବୋଧଗୟା, ପଞ୍ଜାବ ଏବଂ ଶ୍ରୀନଗରରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି ବୋଲି ଏହି ସୂଚନାରେ ଉଲ୍ଲେଖ ରହିଛି। ତେବେ ଗୁଇନ୍ଦା କାଗଜପତ୍ରରୁ ଜଣାପଡ଼ିଛି ଯେ କୁଆଲାଲମ୍ପୁରରେ ଅବସ୍ଥିତ ରୋହିଙ୍ଗ୍ୟା ନେତା ମହମ୍ମଦ ନାସିର ଏବଂ ବିବାଦୀୟ ଇସଲାମୀୟ ଧର୍ମ ପ୍ରବକ୍ତା ଜାକିର ନାଇକଙ୍କ ମଧ୍ୟରେ ପ୍ରାୟ 2 ଲକ୍ଷ ଡଲାରର ଆର୍ଥିକ ଦେଣନେଣ ଚାଲିଥିଲା। ଭାରତକୁ କେନ୍ଦ୍ର କରି ଏହି ସନ୍ଦିଗ୍ଧ ଆର୍ଥିକ ଦେଣନେଣ କରାଯାଉଥିଲା। ଚେନ୍ନାଇରେ ଜଣେ ସନ୍ଦିଗ୍ଧ ଏହି ଅର୍ଥରାଶିରୁ କିଛି ଗ୍ରହଣ କରିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଅନୁସନ୍ଧାନ କରି ଭାରତୀୟ ଗୁଇନ୍ଦା ଜାଣିବାକୁ ପାଇଛି ଯେ ବାଂଲାଦେଶ ଦେଇ ଡିସେମ୍ବର ମଧ୍ୟଭାଗ କିମ୍ବା ଶେଷ ଆଡ଼କୁ ଭାରତକୁ ଏହି ଆତଙ୍କବାଦୀ ଦଳ ଅନୁପ୍ରବେଶ କରିଥାନ୍ତେ। ଏହି ଆକ୍ରମଣ ଲାଗି ମିଆଁମାରରେ ତାଲିମ ପାଇଥିବା ଉକ୍ତ ମହିଳା ଆତଙ୍କବାଦୀ ନେତ୍ରୀ ଜଣଙ୍କର ମୂଳ ନିବାସ ଏବଂ ପରିଚୟ ବାବଦରେ ବିଶେଷ କିଛି ଜଣାପଡ଼ିନାହିଁ। କିନ୍ତୁ ଏବର୍ଷ ପ୍ରାରମ୍ଭରେ ତାଙ୍କୁ ମାଲେସିଆରୁ ମିଆଁମାର ପଠାଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରେ ଆତଙ୍କବାଦୀ ଆକ୍ରମଣ ଲାଗି ମାଲେସିଆରେ ଚାଲିଥିବା ଚକ୍ରାନ୍ତ ହେଲା ଭଣ୍ଡୁର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।